ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 860 କିଲୋମିଟର ଏବଂ କାକିନାଡ଼ାଠାରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ଯାଏଁ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ସୂଚନା ଦେଇଛି ଆଇଏମ୍ଡି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90ରୁ 100 କିଲୋମିଟର ଭିତରେ ରହିବ। ତେବେ ଗୋପାଳପୁରଠାରୁ 860 କିଲୋମିଟର ଦୂରରେ ଏବେ କେନ୍ଦ୍ରୀଭୂତ ରହିଛି ମୋନ୍ଥା। ସେଭଳି କାକିନାଡ଼ାଠାରୁ 710 କିଲୋମିଟର ଦୂରରେ ରହିଛି ମୋନ୍ଥା। ଦକ୍ଷିଣ ସହିତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ମୋନ୍ଥାକୁ ନେଇ ଇଏ ଲଗାତାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋପାଳପୁରଠୁ 860 କିଲୋମିଟର ଦୂରରେ ରହିଛି ମୋନ୍ଥା, କିନ୍ତୁ କାକିନାଡ଼ା ଠାରୁ ମାତ୍ର 710 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଉ 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳକୁ ଅତିକ୍ରମ କରିବ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିପାରେ। ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ଯାଏଁ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉପକୂଳ ମୁହାଁ ବାତ୍ୟା ମୋନ୍ଥା। ଅଧିକ ଆଲୋଚନା କରିବା, ଆମ ସହିତ କାକିନାଡ଼ାରୁ ରାକେଶ ରୋଶନ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ରାକେଶ, ଯେତେବେଳେ ସମୟ ଗଡୁଛି ଠିକ୍ ସେତିକି ବେଳେ ଆପଣ ସମୁଦ୍ର ଅଶାନ୍ତ ହେବା, ପାଣିପାଗରେ ପରିବର୍ତ୍ତନ ହେବା ଏଭଳି ସ୍ଥିତି ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଏବେ ବର୍ତ୍ତମାନ ମୁଁ ସିଧା କହିବା ପାଇଁ ଚାହିଁବି ଯେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆପଣ ସିଧାସଳଖ ଭାବେ ଦେଖୁଥିବେ ଆମେ ମଧ୍ୟ ବର୍ଷାରେ ହିଁ ଅଛୁ ଏବଂ ଯେଉଁ ସ୍ଥାନରେ ଅଛି ସେଠି କିଛି ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଧୀରେ ଧୀରେ ପବନର ବେଗ ମଧ୍ୟ ଆରମ୍ଭ ହେଉଛି, ପବନ ଆରମ୍ଭ ହୋଇଛି।
ଆପଣ କହିବା ପାଇଁ ଚାହିଁବି, ଯେଉଁ 710 କିଲୋମିଟର ଦୂରରେ ଥିଲା କାକିନାଡ଼ା ଠାରୁ, ସେ ନିଶ୍ଚିତ ଭାବରେ ଆଉ ଟିକେ ଅଗ୍ରସର ହେଇଛି, ଆଗକୁ ଅଗ୍ରସର ହେଇଛି। ଯଦିଓ ଫ୍ରେଶ୍ ବୁଲେଟିନ୍ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଇପାରେ, ଯେଉଁ ବାତ୍ୟାର ଦିଗକୁ ଦେଖିବା, ବାତ୍ୟାର ବେଗକୁ ଦେଖିକି ଏବଂ ପବନ ଏବଂ ବର୍ଷାକୁ ଦେଖିଲା ପରେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ବାତ୍ୟା ଉପକୂଳ ମୁହାଁ ହେଉଛି। ବାତ୍ୟା ସମୁଦ୍ର ଭିତରେ ବଳ ଗୋଟାଉଛି ଏବଂ ପାଖକୁ ଆସୁଛି, ଉପକୂଳ ମୁହାଁ ହେଉଛି। ଏବଂ ଆପଣ ଯଦି ଦେଖିବେ ତାହେଲେ ବାତ୍ୟା ଆସିଲେ ସବୁଠୁ ଅଧିକ ଦୁଃଖ ହୁଏ ମତ୍ସ୍ୟଜୀବୀମାନଙ୍କର। ସେ ଆଗକୁ ଅଲିଭ ରିଡଲେ କଇଁଚ ଗଣନା ଅଛି, ସେତେବେଳେ ପୁଣି ତାଙ୍କୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ମନା କରାଯିବ। ଏବେ ବାତ୍ୟା ଆସିଲାଣି, ତା ପୂର୍ବରୁ ସେ ଏ ସମୟରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବଂ ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହୁଁଛି କେମିତି ଯେଉଁ ଡଙ୍ଗା ଗୁଡ଼ିକ ମତ୍ସ୍ୟଜୀବୀମାନେ ଯେଉଁମାନେ ନେଇକି ଯାଇଥିଲେ ଡଙ୍ଗା ଗୁଡ଼ିକୁ, ତାକୁ କେମିତି ଫେରେଇ ଅଣାଯାଇଛି, ସେମାନେ କେମିତି ପଳେଇ ଆସିଛନ୍ତି କୂଳକୁ। ଏବଂ ଯେହେତୁ ସେମାନେ ତେଲୁଗୁରେ କଥା ହେଉଛନ୍ତି ଏବଂ ତାଙ୍କ ପାଖକୁ ବର୍ତ୍ତମାନ ଯିବା ସମ୍ଭବପର ନୁହେଁ ଏବଂ ସେମାନେ ହିନ୍ଦୀ ବୁଝୁନାହାନ୍ତି, ଓଡ଼ିଆ ବୁଝୁନାହାନ୍ତି, କେବଳ ତେଲୁଗୁରେ କଥା ହେଉଛନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଚିତ୍ର, ଯେ ଯେଉଁ ଡଙ୍ଗା ଗୁଡ଼ିକ ଯାଇଥିଲା ମାଛ ମାରିବା ପାଇଁ, ସେମାନଙ୍କୁ ଉପକୂଳକୁ ବା ସେମାନଙ୍କୁ କୂଳକୁ ଆସିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁ ସୂଚନା ଦିଆଯାଇଥିଲା, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି। ଏ ହେଉଛି କାକିନାଡ଼ା ଯେଉଁ ସମୁଦ୍ର କୂଳର ଚିତ୍ର। ଏକ୍ସକ୍ଲୁସିଭଲି ଆପଣ ଦେଖିବା ପାଇଁ ଚାହିଁବୁ ଯେ ଯେଉଁ ସମୁଦ୍ର କୂଳକୁ, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ଯାଇଥିଲେ, ଯେଉଁଥିରେ ତାଙ୍କର ବ୍ୟବସାୟ ପୋଷନ୍ତି ସେମାନେ, ଯେଉଁଥିରେ ସେମାନେ ପେଟ ପୋଷନ୍ତି, ଦୁଇ ପଇସା ପାଇଲେ ସେମାନଙ୍କ ଘର ଚଳେ, ସେମାନଙ୍କୁ ଫେରେଇ ଅଣାଯାଇଛି କୂଳକୁ ଏବଂ ସେମାନେ ପ୍ରଶାସନ ନିର୍ଦ୍ଦେଶ ଏବଂ ସୂଚନା ମାନିକି ସେମାନେ ଫେରି ଆସିଛନ୍ତି। ବର୍ତ୍ତମାନ ସେମାନେ କୂଳରେ ପହଞ୍ଚୁଛନ୍ତି। ତାଙ୍କର ଡଙ୍ଗାରେ ଯେଉଁ ଜିନିଷପତ୍ର ଥିଲା, ଯେଉଁ ଜାଲ ଥିଲା, ଯାହା ଜିନିଷପତ୍ର ଥିଲା, ସେମାନେ ସବୁ ଧରିକି ଚାଲି ଆସିଛନ୍ତି। ଦିନ ଦିନ ଧରିକି ଏମାନେ ପାଣି ଭିତରେ ରହିଥାନ୍ତି, ମାଛ ମାରିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆସିଲେ, କୂଳକୁ ଆଣିଲେ, ଦୁଇ ପଇସା ପାଇଥାନ୍ତି। କିନ୍ତୁ ବାତ୍ୟା ଯେତେବେଳେ ଆସେ, ସମସ୍ତଙ୍କର କ୍ଷତ କିଛି ନା କିଛି ସୃଷ୍ଟି କରିଯାଏ ଆଉ ସେ ଭିତରେ ଅଧିକ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନେ ହିଁ ହୁଅନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁ କାକିନାଡ଼ା ଉପକୂଳର, କାକିନାଡ଼ା ସମୁଦ୍ର କୂଳର, ଯେଉଁଠି ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି ଏବଂ ସେମାନେ ଧୀରେ ଧୀରେ ଘରକୁ ମଧ୍ୟ ବାହୁଡ଼ି ଯିବେ ୟା ପରେ ଏବଂ ଡଙ୍ଗା ଗୁଡ଼ିକୁ ରଖୁଛନ୍ତି। ବର୍ଷା ଆରମ୍ଭ ହେଲାଣି, ଏଇ ବର୍ଷା ଭିତରେ ସେମାନଙ୍କୁ ଫେରିବା ପାଇଁ ପଡ଼ିଛି। ସୂଚନା ରହିଛି ଯେ ଆଜିଠୁ ଆଦୌ ସେମାନେ ଯିବେ ନାହିଁ ଭିତରକୁ, ସମୁଦ୍ର ଭିତରକୁ ଯିବେ।
ଧୀରେ ଧୀରେ ବଢୁଥିବା ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ବର୍ଷା ଏବେ ଆରମ୍ଭ ହୋଇଗଲାଣି ହୁଏତ।
ନିଶ୍ଚିତ ଭାବେ ସ୍ୱସ୍ତିକା, କହିପାରିବି ଯେ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଝିପଝିପ ବର୍ଷା ହେଉଥିଲା, ତା ଧୀରେ ଧୀରେ ବର୍ଷାର ବେଗ ମଧ୍ୟ ବଢ଼ିଛି। ବର୍ଷା ପ୍ରଖର ହେବା ପାଇଁ ଯାଉଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ସେଇଠି ମଧ୍ୟ ବର୍ଷା ହେଉଛି। ଏବଂ ଯେଉଁ କହିବି ଯେ ପବନ ଏବଂ ବର୍ଷା ଯେତେ ଅଧିକ ହେବ, ସେତେ ଜଣାପଡ଼ିବ ଯେ ବାତ୍ୟା ସେତେ ଉପକୂଳ ମୁହାଁ ହେଉଛି, ସେତେ ଅଗ୍ରସର ଆଗକୁ ହେଉଛି। ଫ୍ରେଶ୍ ବୁଲେଟିନ୍ ତ 6 ଘଣ୍ଟା ପରେ ଯେଉଁ ଆସେ, ରାତି 11:30 ପରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ବୋଧହୁଏ 8ଟା 8:30 ବେଳକୁ ଆସିଯିବ। ଏବେ ଆସିଯିବ, ଫ୍ରେଶ୍ ବୁଲେଟିନ୍ ଆସିଯିବ ଯେ ବାତ୍ୟାର ବେଗ କ'ଣ ରହିଛି, ବାତ୍ୟା କେତେ ଦୂରରେ ଅଛି, ସେ ତ ଜଣାପଡ଼ିବ। କିନ୍ତୁ ଅନ୍ଦାଜ ଯାହା ଲଗାଯାଇପାରେ, ଯେତେବେଳେ ବର୍ଷା ଅଧିକ ହେଉଛି ସେତେବେଳେ କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ବାତ୍ୟା ଆଗକୁ ଆସିଲାଣି। ନିଶ୍ଚିତ ଭାବେ ବାତ୍ୟା ଆଗକୁ ଆସିଲାଣି ଏବଂ ଯେତେ ଛତା ଧରିଲେ, ଯେତେ ରେନକୋଟ୍ ଧରିଲେ ମଧ୍ୟ ବର୍ଷାର।
ଆମେ ଦେଖିପାରୁଛୁ ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ ରାକେଶ, ଯେ କେମିତି ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଛନ୍ତି, ଯେହେତୁ ସେମାନଙ୍କୁ ବାରଣ କରାଯାଇଥିଲା ସମୁଦ୍ର ଭିତରେ ନ ରହିବା ପାଇଁ ଏବଂ ସେମାନଙ୍କୁ ଭିତରକୁ ଯେଉଁମାନେ ଯିବା ପାଇଁ ପ୍ରସ୍ତୁତି କରୁଥିଲେ ସେମାନଙ୍କ ପାଇଁ ମଧ୍ୟ କଟକଣା ଜାରି ହୋଇଥିଲା। ଏହାର ଭିତରେ ସେ ଦୃଶ୍ୟ ଆମେ ଦେଖୁଥିଲୁ ଆପଣଙ୍କ ମାଧ୍ୟମରେ ଯେ କେମିତି ମତ୍ସ୍ୟଜୀବୀମାନେ ନିଜ ଡଙ୍ଗାକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଜାଲ ଧରି ସେମାନେ ପ୍ରତିଦିନ ନିଜ ଜୀବିକା ପାଇଁ ବାହାରି ପଡ଼ନ୍ତି, ତାକୁ କେମିତି ସୁରକ୍ଷିତ ରଖାଯାଇ ପାରିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆରି ଭିତରେ ପବନ ଏବଂ ବର୍ଷା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ପବନର ବେଗ ସାମାନ୍ୟ ବଢୁଥିବା ଦେଖିବାକୁ ମିଳୁଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଥିବା କଥା ଯାହା ରାକେଶ କହୁଥିଲେ ଆମ ସହିତ। ରାକେଶ, ଉପକୂଳରେ କିଛି ଲୋକ ରହିଛନ୍ତି କି ଯେଉଁମାନଙ୍କୁ ହୁଏତ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଥିବ? ସେଭଳି କୌଣସି ପଦକ୍ଷେପ ଆପଣ ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା କହିବା ପାଇଁ ଚାହିଁବି ଯେ ବର୍ଷା ପବନ ଅଧିକ ହେଉଛି ଏବଂ ଆମେ ଚିତ୍ର ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ପବନ ସାଥ ଦେଉନି। ଆପଣ ଦେଖୁଥିବେ ଗଛ ଗୁଡ଼ିକ ଧୀରେ ଧୀରେ ହଲିବା ଆରମ୍ଭ ହେଲାଣି। ଯେଉଁ ଗଛ ଗୁଡ଼ିକ ନିଶ୍ଚଳ ଥିଲା, ସେ ଗଛ ବର୍ତ୍ତମାନ ପତ୍ର ହଲିବା ଆରମ୍ଭ ହେଲାଣି। ତେଣୁ ପବନର ପରିମାଣ ନିଶ୍ଚିତ ଭାବେ ବଢ଼ୁଛି ଏବଂ ପବନ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏବଂ ଯେହେତୁ ଧୀରେ ଧୀରେ ଆମେ ଯେଉଁଠି ଛିଡ଼ା ହେଇଥିଲୁ ଏଠି କିଛି ନଥିଲା, ଏଇ 5 ମିନିଟ୍ ତଳେ କିଛି ନଥିଲା, ଯେତେବେଳେ ଆମ ସହିତ ଟେକ୍ନିକାଲ ଟିମ୍ ଯୋଗାଯୋଗ କରୁଥିଲେ ସେତେବେଳେ କିଛି ନଥିଲା। କିନ୍ତୁ ହଠାତ୍ 5-7 ମିନିଟ୍ ଭିତରେ ଆମେ ଯେତେବେଳେ ଓଭର ଫୋନ୍ରେ କଥା ହେଉଛନ୍ତି ବା ଲାଇଭ୍ ଦେଉଛନ୍ତି, ସେହି ସମୟରେ ହିଁ ବର୍ଷା ଧୀରେ ଧୀରେ ପରିମାଣ ଆରମ୍ଭ ହୋଇଛି। ହଠାତ୍ ବର୍ଷା ଆସିବା ଦ୍ୱାରା ବର୍ଷାର ପରିମାଣ ଏବେ ଜଣାପଡ଼ୁଛି ଯେ ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ୁଛି। ତେଣୁ ବାତ୍ୟା ନିଶ୍ଚିତ ଭାବରେ ଅଗ୍ରସର ହେଉଛି ସ୍ୱସ୍ତିକା। ଆଉ ସବୁଠୁ ବଡ଼ କଥା, ଯେଉଁ ମତ୍ସ୍ୟଜୀବୀଙ୍କ କଥା କହୁଥିଲି ବା ଯେଉଁ କାକିନାଡ଼ାର କଥା ଆମେ କଥା ହେଉଛେ, ଆଲୋଚନା କରୁଛନ୍ତି, ଏ ବର୍ଷା ଯେତେ ପରିମାଣ ବଢ଼ିବ ଲୋକଙ୍କ କ୍ଷତ ବଢ଼ିବ ଏବଂ ଏହାକୁ ମୁକାବିଲା କରିବା ବର୍ତ୍ତମାନ ପ୍ରଶାସନ ପାଇଁ ସବୁଠୁ ବଡ଼ ଟାସ୍କ। କାରଣ ଆଉ ଆସନ୍ତା ଘଣ୍ଟାଏ ପରେ ଅର୍ଥାତ୍ ଦିନ 10ଟା ବେଳେ ଯିଏ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ସେ ଏଇ କାକିନାଡ଼ାରେ ହିଁ ବାତ୍ୟାର ସମୀକ୍ଷା କରିବେ। ଯେହେତୁ ଏଇଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଲ୍ୟାଣ୍ଡଫଲ୍ କରିବ ମୋନ୍ଥା, ତେଣୁ କିଭଳି ପରିସ୍ଥିତି ରହିଛି ଜିଲ୍ଲା ପ୍ରଶାସନ ସହିତ ସେମାନେ ବୈଠକ କରୁଛନ୍ତି, ସମୀକ୍ଷା ହେବ ଆଉ କିଛି ସମୟ ପରେ ଦିନ 10ଟା ବେଳେ ସର୍କିଟ୍ ହାଉସ୍ରେ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ସେହି ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ପ୍ରଶାସନିକ ପ୍ରସ୍ତୁତି କେମିତି। ଆମେ ତ ଗତକାଲି ରାତିର ଯାହା ସମୀକ୍ଷା ହେଇଥିଲା ତାକୁ ଆମେ ସୂଚନା ଦେଉଥିଲେ, କିନ୍ତୁ ଦିନ 10ଟା ବେଳକୁ ଜଣାପଡ଼ିବ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, କେତେ ଜଣଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ଯେଉଁ ମତ୍ସ୍ୟଜୀବୀମାନେ ଭିତରେ ଥିଲେ, ପାଣି ଭିତରେ ଥିଲେ, କେତେ ଜଣ ଆସିଛନ୍ତି, ଆଉ କେତେ ଜଣ ରହିଯାଇଛନ୍ତି କି, କାହାକୁ ଉଦ୍ଧାର କରାଯାଉଛି, କ'ଣ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ରିଲିଫର କଥା କୁହନ୍ତୁ, ରିଷ୍ଟୋରେସନ କଥା କୁହନ୍ତୁ, ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇକି ଯେଉଁ ବଡ଼ ପଦକ୍ଷେପ ନିଆଯିବା କଥା ତାହା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ। ସ୍ୱସ୍ତିକା।
ନିହାତି ଭାବରେ ରାକେଶ, ନଜର ରଖିଥାନ୍ତୁ ପ୍ରତିଟି ଅପଡେଟ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଏହାର ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ମୋଟ 128ଟି ଟିମ୍ ଓଡିଆର୍ଏଫ୍ର, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ନିୟୋଜିତ ହୋଇଛନ୍ତି। ଏଥିରୁ ମାଲକାନଗିରିରେ ଓଡିଆର୍ଏଫ୍ର 3ଟି, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ 8ଟି ଅଗ୍ନିଶମ ବାହିନୀର ଟିମ୍ ସାମିଲ ଅଛନ୍ତି। ସେପରି କୋରାପୁଟରେ 18ଟି, ନବରଙ୍ଗପୁରରେ 13ଟି, ଗଜପତିରେ 11, ଗଞ୍ଜାମରେ 27 ଟିମ୍, କନ୍ଧମାଳରେ 16, କଳାହାଣ୍ଡିରେ 16ଟି ଟିମ୍ ସାମିଲ ଅଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଟିମ୍ ଦିଆଯିବ ବୋଲି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।